ଇଏ ହେଉଛନ୍ତି ମୀନାରାଣୀ ମହାଳିକ, ଅନ୍ନପାଳ ଗ୍ରାମ ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି ସରପଞ୍ଚଟିଏ ହେବା ପାଇଁ। ସରପଞ୍ଚ ହେଲେ ପଞ୍ଚାୟତରେ ଦୁର୍ନୀତି କରିପାରିବେ ବୋଲି କହନ୍ତି ମୀନାରାଣୀ। ଏପଟେ ଭୋଟ ଭିକ୍ଷା କଲାବେଳେ ଲୋକେ କାଳେ ତାଙ୍କୁ ଛାଞ୍ଚୁଣି ପହଁରା ଧରି ଗୋଡ଼ାଉଛନ୍ତି ଆଉ କହୁଛନ୍ତି, ଆମେ ତୁମକୁ ଭୋଟ ଦେବୁ ନାହିଁ। ତେବେ ଆସନ୍ତୁ ଶୁଣିନେବା ସରପଞ୍ଚ ପ୍ରାର୍ଥିନୀ ମୀନାରାଣୀ ମହାଳିକ କ'ଣ କହୁଛନ୍ତି।
ମୀନାରାଣୀ ମହାଲିକ, ମାନେ ଅନ୍ନପାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁର୍ଦା ନେଇକି ଯାଇଥିଲୁ କ'ଣ, ଗାଁ ଗାଁ ବୁଲି ଦେଖୁଥିଲୁ, ଲୋକମାନେ ବହୁତ ପରିସ୍ଥିତିର ଖରାପରେ ଅଛନ୍ତି। ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ, ଜଳ ନାହିଁ, ଏଇ ଯେଉଁ ଲାଇଟ୍ ନାହିଁ, ରାସନ ବି ନାହିଁ। ବହୁତ ହଇରାଣରେ ମାଉସୀମାନେ ଗାଳି ମନ୍ଦ ଦେଉଥିଲେ। ମୁଁ ଚାହୁଁଛି ଆଉ ପଞ୍ଚାୟତର ଦୁର୍ନୀତି କରିବା। ସେ ମାଉସୀମାନେ କହୁଛନ୍ତି, ସିଏ ହେଉଛନ୍ତି ମାନେ ଆଗରୁ ଭୋଟ ନେଇକି କିଛି ଦେଇନାହାନ୍ତି, ଆପଣମାନଙ୍କୁ କିଛି ଦେବି ନାହିଁ। ସିଏ ଛାଚୁଣି ଧରିକି ଗୁଡ଼ଉଥିଲେ। ଏ ମାନେ ଲୋକମାନେ ଗାଁରେ ମାନେ କହିଲେ, ଆମେ ତମକୁ ଦବୁନୁ ଭୋଟ। ମୁଁ କହିଲି, ମୁଁ ମାଛ ଚିହ୍ନରେ ମୋତେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ ମାଉସୀ, ପୁରା କରିଦେବି ତମର ରାସ୍ତା ଘର, ମୁଁ ଶପଥ କରିକି କହିକି ଯାଉଛି।